ମୋ ହାତରେ ଥିବା ଏଇ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛି ବନାଟି, ଯାହାକୁ ମହାପ୍ରଭୁଙ୍କର ଆଡ଼ପ ପହଣ୍ଡି ସମୟରେ ବୁଲାଉଛନ୍ତି ସେବକମାନେ। ତେବେ ଏଇ କେଉଁ ବନାଟି ଏବଂ ଏଇ ବନାଟିର ନାଁ କ'ଣ, ଏହାର ଓଜନ କେତେ? ମୋତେ ଲାଗୁଛି ପାଖାପାଖି ଏହାର ଓଜନ 10 କିଲୋ ପାଖାପାଖି ହେବ। କିନ୍ତୁ ଯେତେବେଳେ ଏଇ ବନାଟିକି ବୁଲେଇଥାନ୍ତି ସେବକମାନେ, ସେତେବେଳେ ଓଜନର କିଛି ମାପ ନଥାଏ, ଓଜନର କୌଣସି ସୀମା ନଥାଏ, ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥାଏ। ସିଧାସଳଖ ଆଲୋଚନା କରିବା, ସେ ସେବକ ଆମ ସହିତ ଅଛନ୍ତି। ପ୍ରଥମେ ଆପଣଙ୍କ ବନାଟି ନିଅନ୍ତୁ। ମହାପ୍ରଭୁଙ୍କର କୃପାରୁ ଆପଣ ଏଇ ବନାଟି ଯେତେବେଳେ ବୁଲାଉଛନ୍ତି, ଇଏ ଗୋଟେ ଅନନ୍ୟ ସେବା ବୋଧହୁଏ ଆପଣଙ୍କ ପାଇଛନ୍ତି।
ଆଜ୍ଞା, ଇଏ ହେଲା ଜଗନ୍ନାଥଙ୍କର ଗୋଟେ ପରମ୍ପରା। ଜଗନ୍ନାଥଙ୍କ ଯେଉଁ ସୁଦର୍ଶନ ଚକ୍ର ସହିତ ଏହାକୁ ସଂଶ୍ଳିଷ୍ଟ। ମୋର ଶ୍ରୀ ଗୁରୁ ରାମଚନ୍ଦ୍ର ସୁଆ ଯିଏ ମୃତ୍ୟୁ ହେଇଗଲେଣି, ସେ ତାଙ୍କ ତତ୍ତ୍ୱାବଧାନରେ ମୁଁ ଶିଖିଅଛି। ସିଏ ଶିଖେଇଥିବାରୁ ମୁଁ ଆଜି ଏତେ ବାଟ ପଳେଇ ଆସିଛି। ମୋ ବଡ଼ ଭାଇ ବି ଅଛନ୍ତି, କିଏ ବିଜୟ ଜଣେ ଅଛନ୍ତି, ସିଏ ବି ମୋର ବଡ଼ ଭାଇ, ସିଏ ବି ସେଇ ବନାଟି ମୋର ଶିଖଉଥିଲେ ବି। ଆଉ ଏଇ ଶିଖିବା ଦ୍ୱାରା ଦିଅଙ୍କର ସବୁ ମୁଁ କିଛିଟା ବି ଉପକୃତ ହେଇଛି। ଆଉ ବନାଟି ମଲା ପର୍ଯ୍ୟନ୍ତ ବି ମୁଁ ଶିଖୁଥିବି, ଜଗନ୍ନାଥ ପାଖରେ ବୁଲଉଥିବି, ଯିବି ବଞ୍ଚିଥିବା ଯାଏଁ ସବୁବେଳେ ରଥକୁ ପହଣ୍ଡିକି ମୁଁ ଆସି ବନାଟି ବୁଲେଇବି। ମୁଁ ଏଇଟା ମନେ
କେତେ ବର୍ଷ ହେଲାଣି ଆପଣ ଏଇ ସେବା ଦେଇ ଆସୁଛନ୍ତି?
ହବ 15 ବର୍ଷ ହେଲାଣି ମୁଁ ଦେଇ ଆସିଛି, ଆଉ ଆଗକୁ ଆସୁଥିବି ମଧ୍ୟ।
କେମିତି ଅନୁଭବ ହୁଏ? କାରଣ ଏହାର ଓଜନ ଆମେ ଦେଖିଲେ ପାଖାପାଖି 10 କେଜିରୁ ବୋଧହୁଏ କମ୍ ହେବନି, ଅଧିକ ହେବ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର କୃପା ଆସିଯାଏ, ସେତେବେଳେ 10 କିଲୋଟା 10 ଗ୍ରାମ ଭଳି ବୋଧେ ଲାଗେ।
ନା, ସେଇଟା ସତ କଥା। ଆପଣଙ୍କ ଜାଣିଥିବେ, ଜଗନ୍ନାଥଙ୍କ ପାଖରେ ଯିଏ ଯେତେ ଓଜନ ଧରୁ, 50 କିଲୋ ଓଜନ ଧରିଲେ ତାକୁ ଲାଗିବ 5 କିଲୋ, କାହିଁକିନା ସିଏ ଭଗବାନଙ୍କ ସହିତ ତାର ଇଏଟାକୁ ସଂଶ୍ଳିଷ୍ଟ କରିଦିଏ। ଯାହାଫଳରେ କି ମୁଁ ଏଇଟା ଓଜନ ହେବ 12 କିଲୋ, କିନ୍ତୁ 12 କିଲୋ ମୋତେ ଜଣାପଡ଼ୁନି। 12 କିଲୋ ମୋତେ ଲାଗୁଛି 2 କିଲୋ ବୁଲିଆ ସେତିକି ଲାଗୁଛି, କାହିଁକିନା ମୋ ହାତ ଯେତେ ଦରଜ ହେଲେ ବି ତା ଦେହରେ ବୁଲେଇଲେ ବି କିଛି ଦରଜ ଜଣାପଡ଼େନି, କାହିଁକିନା ତାଙ୍କର ସବୁ ମହିମା।
ଯେଉଁମାନେ ବନାଟି ବୁଲାଉଛନ୍ତି ସେବକମାନେ, ସେମାନେ ଗୋଟିଏ କଥା କହୁଥିଲେ ଯେ ମହାପ୍ରଭୁଙ୍କର ଇଏ ହେଉଛି ମହାମଞ୍ଚ। ଏ ମହାମଞ୍ଚରେ ଆମକୁ ଯେତେବେଳେ ସୁଯୋଗ ମିଳିଛି ଆମର କାର୍ଯ୍ୟ କରିବା ପାଇଁ, ତାଠାରୁ ବଡ଼ କଥା କିଛି ନୁହେଁ। ତେଣୁ ମହାପ୍ରଭୁ ସମସ୍ତଙ୍କ ଉପରେ କୃପା କରିଥାନ୍ତୁ, ଏହା ହିଁ ନ୍ୟୁଜ୍ 7 ପରିବାର ପକ୍ଷରୁ ପ୍ରାର୍ଥନା ରହିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।